ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ ଥିବା ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ କଟିଗଲା କରେଣ୍ଟ। ବିଲ୍ଡିଂରେ ଅନ୍ଧାରରେ ମୋବାଇଲ ଲାଇଟ୍ ଲଗାଇ ହେଲା ରୋଗୀଙ୍କର ଚିକିତ୍ସା। ପ୍ରାୟ ୩ ଘଣ୍ଟା ଧରି ପୁରା ବିଲ୍ଡିଂ ଅନ୍ଧାର ହୋଇ ରହିଥିଲା। ଖବର ପାଇ ବିଦ୍ୟୁତ ବିଭାଗର ଅଧିକାରୀ ଆଉ ଟାଟା ପାୱାର କର୍ମଚାରୀମାନେ ଆସି ବିଦ୍ୟୁତ ସଂଯୋଗ କରିଥିଲେ। ଏହି କୋଠାରେ ଇଏନ୍ଟି, ଅସ୍ଥିଶଲ୍ୟ, ସର୍ଜରୀ, ନିଶ୍ଚେତକ ବିଭାଗ ଓ ଜରୁରୀକାଳୀନ ଅସ୍ତ୍ରୋପଚାର ରହିଥିବା ବେଳେ ବିଭିନ୍ନ ବିଭାଗର ଶତାଧିକ ରୋଗୀ ଚିକିତ୍ସା ହେଉଛନ୍ତି। ଗତକାଲି ସନ୍ଧ୍ୟା ୬ଟାରୁ କୋଠାକୁ ହଠାତ୍ ବିଦ୍ୟୁତ ସଂଯୋଗ ବନ୍ଦ ହୋଇଯାଇଥିଲା। ଏହାଦ୍ୱାରା କୋଠାର ବିଭିନ୍ନ ବିଭାଗରେ ଚିକିତ୍ସିତ ରୋଗୀ, ଡାକ୍ତର ଓ କର୍ମଚାରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଡାକ୍ତର ଓ ନର୍ସିଂ ଅଫିସରମାନେ ମୋବାଇଲ ଫ୍ଲାସରେ ରୋଗୀଙ୍କୁ ଚିକିତ୍ସା କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା।